ତେଲେଙ୍ଗାନା ସରକାରଙ୍କ ବଡ଼ ନିଷ୍ପତ୍ତି। ଏ ନିଷ୍ପତ୍ତି ଅନୁଯାୟୀ ମନ୍ତ୍ରୀ ଏବଂ ବିଧାୟକଙ୍କ ଅଧା ଦରମା କାଟି ଦିଆଯିବ। ରାଜ୍ୟରେ ଅବସରପ୍ରାପ୍ତ କର୍ମଚାରୀଙ୍କ ବକେୟା ପେନ୍ସନ୍ ଦେବା ପାଇଁ ଐତିହାସିକ ନିଷ୍ପତ୍ତି ନିଆଯାଇଛି। ତେଲେଙ୍ଗାନା କ୍ୟାବିନେଟ୍ ମୁଖ୍ୟମନ୍ତ୍ରୀ ରେଭନ୍ତ ରେଡ୍ଡୀଙ୍କ ନେତୃତ୍ୱରେ ଏ ନିଷ୍ପତ୍ତି ନେଇଛନ୍ତି। ଏଥିରେ ସମସ୍ତ ମନ୍ତ୍ରୀ ଏବଂ ବିଧାୟକଙ୍କ ବେତନର 50% କାଟି ଦିଆଯିବ ବୋଲି କୁହାଯାଇଛି। ତେବେ ଏହା କେବେଠାରୁ ଲାଗୁ ହେବ ତାହା ଜଣାପଡ଼ିନି, କିନ୍ତୁ ଏ ନିଷ୍ପତ୍ତି ବିଷୟରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଖବର ମୁତାବକ, ତେଲେଙ୍ଗାନାର ଅବସରପ୍ରାପ୍ତ କର୍ମଚାରୀଙ୍କ ବକେୟା ଗତ 10 ବର୍ଷ ହେବ ବାକି ପଡ଼ିଛି, ଯାହାକୁ ନେଇ ଦୀର୍ଘ ଦିନରୁ ଦାବି ହେଉଛି। ଏବେ ରାଜ୍ୟ ସରକାର ନିଜର ମନ୍ତ୍ରୀ ଏବଂ ବିଧାୟକଙ୍କ ଦରମାରୁ ଏହାକୁ ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ପ୍ରାୟ 6200 କୋଟି ଟଙ୍କାର ପେନ୍ସନ୍ ବାକି ପଡ଼ିଛି। ତେଣୁ ଆଗାମୀ 100 ଦିନ ଭିତରେ ଏସବୁ ବକେୟାକୁ ଦିଆଯିବ ବୋଲି କୁହାଯାଇଛି। ଏ ନିଷ୍ପତ୍ତି ରାଜ୍ୟର ହଜାର ହଜାର ବୟସ୍କ ଏବଂ ସେମାନଙ୍କ ପରିବାରକୁ ଆଶ୍ୱସ୍ତି ଦେବ। ବକେୟା ପେନ୍ସନ୍ ଦେବାକୁ ତେଲେଙ୍ଗାନା ସରକାରଙ୍କ ତରଫରୁ ଏକ ସ୍ପେଶାଲ କମିଟି ଗଠନ କରାଯାଇଛି, ଯାହାର ନାମ ରେଭିନ୍ୟୁ ରିସୋର୍ସେସ୍ ମୋବିଲାଇଜେସନର କମିଟିରେ ରହିଛି। ଏ କମିଟିରେ ଉପମୁଖ୍ୟମନ୍ତ୍ରୀ ମଲ୍ଲୁ ଭଟ୍ଟି ବିକ୍ରମାର୍କ ଏବଂ ଅନ୍ୟ ବରିଷ୍ଠ ମନ୍ତ୍ରୀ ସାମିଲ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।